ସେଦିନ ଭାଇ ସହ ପ୍ରତିଯୋଗିତା ଲାଗୁଥିଲା, କିଏ କେତେ କାଠ ବୋହିପାରିବ। ଏହି ପ୍ରତିଯୋଗିତାରେ ଭାଇ ହାରୁଥିଲା ଆଉ ଭଉଣୀ ସବୁବେଳେ ଜିତୁଥିଲା। ମାତ୍ର 12 ବର୍ଷ ବୟସରେ ଏତେ ଓଜନର କାଠ ବୋହୁଥିବା ଦେଖି ପରିବାର ଲୋକେ ଜାଣିପାରିଥିଲେ ତାଙ୍କ ଦକ୍ଷତା ଆଉ କ୍ଷମତା ବିଷୟରେ। ପରେ ମଣିପୁର ସ୍ପୋର୍ଟସ୍ ଏକାଡେମୀରେ ଇତିହାସ ଲେଖିବାର ପ୍ରସ୍ତୁତି। ମୀରାବାଇ ଆରମ୍ଭ କରନ୍ତି ପ୍ରଶିକ୍ଷଣ। ଯେ ଜୀବନର ପ୍ରତିଟି ପାହାଚରେ ସଂଘର୍ଷ ନ ଦେଖିଛି, ସେ କେମିତି ସଫଳ ହେବ? ସ୍ପୋର୍ଟସ୍ ଏକାଡେମୀକୁ ପହଞ୍ଚିବା ପାଇଁ ମୀରାବାଇଙ୍କ ପାଖରେ କୌଣସି ସାଧନ ନଥିଲା। ହେଲେ ଯିଏ ସଂଘର୍ଷ କରେ, ତା ପାଇଁ ଆପେ ତିଆରି ହୁଏ ରାସ୍ତା। ଜଣେ ଟ୍ରକ୍ ଡ୍ରାଇଭରଙ୍କ ସାହାଯ୍ୟ ତାଙ୍କ ଜୀବନକୁ ବଦଳାଇ ଦେଲା। ମୀରା ପ୍ରତିଦିନ ସେହି ଟ୍ରକ୍ ସାହାଯ୍ୟରେ ତାଙ୍କ ଟ୍ରେନିଂ ପାଇଁ ଯାଉଥିଲେ। ଯେତେବେଳେ ଅଲିମ୍ପିକ୍ସରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଲେ, ସେହି ଟ୍ରକ୍ ଡ୍ରାଇଭରଙ୍କୁ ସମ୍ମାନିତ କରିଥିଲେ। ଆଜି ପ୍ରତିଟି ଭାରତୀୟଙ୍କ ମୁହଁରେ ମୀରାବାଇ ଚାନୁଙ୍କ ନାଁ। ହେଲେ ଏତେ ବଡ଼ ପରିଚୟ ମିଳିବା ପଛରେ ରହିଛି ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ଅନବରତ ଚେଷ୍ଟା, ନ ହାରିବାର ଦୃଢ଼ ମନୋବଳ ଆଉ ଜିତିବାର ଜୋଶ। 2013ରୁ ଆରମ୍ଭ ହୋଇଥିବା ମେଡାଲ ଯାତ୍ରା ଧୀରେ ଧୀରେ ନୂଆ ନୂଆ ଇତିହାସ ରଚୁଛି। 2014 କମନୱେଲ୍ଥରେ ରୌପ୍ୟ, 2018ରେ ସ୍ୱର୍ଣ୍ଣ ଏବଂ ଚଳିତ କମନୱେଲ୍ଥରେ ମଧ୍ୟ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ମୀରାବାଇ ଚାନୁ। ସେହିପରି 2017 ୱାର୍ଲଡ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ ମୀରାବାଇ। ସଫଳତାର ଶୀର୍ଷକୁ ଚଢ଼ିବାକୁ ହେଲେ ସଂଘର୍ଷ ନିହାତି ଆବଶ୍ୟକ, ଯାହାକୁ ପ୍ରମାଣ କରିଛନ୍ତି ମୀରାବାଇ ଚାନୁ। କାଲି କାଠ ବୋହୁଥିଲେ, ଆଜି ତାଙ୍କ ପାଇଁ ଦେଶର ଜାତୀୟ ପତାକା ସବୁଠାରୁ ଉପରେ। Bureau report, Odisha Reporter.